ସାଙ୍ଗମାନେ, ମୋର ଫ୍ଲିପକାର୍ଟରୁ ଗୋଟେ ଗିଫ୍ଟ ଆସିଛି। ଏଇ ଗିଫ୍ଟଟି କ'ଣ, ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ଫେସ୍ ୱାଶ୍ ଆଉ ମୁଁ ଏଇଟା ମାମାର୍ଥ କମ୍ପାନୀର ମଗେଇଛି। ଏହାର ସବୁ ପ୍ରଡ଼କ୍ଟ ହିଁ ନ୍ୟାଚୁରାଲ୍। ଏହାର କଣ୍ଡିସନର, ଏହା ସାମ୍ପୋ, ଏହାର ଯେଉଁ ଆମର ଓନିଅନ୍ ଅଏଲ୍ ଆଉ ଏଇଟା ଫେସ୍ ୱାଶ୍, କ୍ରିମ୍, ଏହାର ସବୁ ନ୍ୟାଚୁରାଲ୍। ଏ ପ୍ରଡ଼କ୍ଟ ଗୁଡ଼ା, ଏ ପ୍ରଡ଼କ୍ଟର ସବୁଠୁ ଭଲ ଜିନିଷ ଗୁଡ଼ା ଏହାର। ଆଉ ଆପଣମାନେ ଥରେ ୟୁଜ୍ କରିକି ଦେଖନ୍ତୁ ଏ ପ୍ରଡ଼କ୍ଟର ସବୁ କିଛି। ମୁଁ ବି ତ ସବୁ ୟୁଜ୍ କରେ, ସାମ୍ପୋ ଆଉ ୟା ତେଲ ୱିଥ୍ କଣ୍ଡିସନର ସବୁ ୟୁଜ୍ କରେ। ଏ ପ୍ରଡ଼କ୍ଟଟା ହିଁ ବହୁତ ଭଲ ଆସେ। ଆପଣମାନେ ଆକୁ ୟୁଜ୍ କରନ୍ତୁ, ଆପଣମାନେ ଦେଖିବେ ଆପଣଙ୍କ ଯେଉଁ ହେୟାର ଫଲ୍ ହେଉଛି ଆମର ଯେଉଁ ଶୀତ ଦିନେ, ଜମାରୁ ବି ଟିକେ ହେବନି। ଆମେ ସେ କଣ୍ଡିସନର ଲଗେଇବେ, ସାମ୍ପୋ ଅଏଲ୍ ଲଗେଇବେ, ଗୋଟେ ବି ଚୁଟି ବି ଆପଣମାନଙ୍କର ଉପୁଡ଼ିବନି। ଦେଖନ୍ତୁ, ଆଉ ଏଇଟା ବି ଫେସ୍ ୱାଶ୍ଟା ବି ୟୁଜ୍ କରନ୍ତୁ। ୟାର ବି କ୍ରିମ୍ ଅଛି ବି, ଏଇଟା ୟୁଜ୍ କରନ୍ତୁ, ଦେଖିବେ ମୁହଁ ବହୁତ ଗ୍ଲୋ କରିବେ, କୌଣସି ପିମ୍ପଲ୍ସ ବି ବାହାରିବ ନାହିଁ, ଡ୍ରାଏ ବି ଫେସ୍ ହେବନି। ବେଶୀ ନୁହଁ, ଗୋଟେ ମାସ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ପ୍ରଡ଼କ୍ଟଟା ବହୁତ ଭଲ ଆସିବ। ଆଉ ମୁଁ ବି ୟାକୁ ବହୁତ ୟୁଜ୍ କରୁଛି। ଏଥିରେ କିଛି ନାହିଁ, ଏ ହଳଦୀ ଆଉ କେଶରରେ ଏଇଟା। ଆପଣମାନେ ୟୁଜ୍ କରନ୍ତୁ ଏଇ ଫେସ୍ ୱାଶ୍ଟା ଆଉ ବି କ୍ରିମ୍ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଆପଣ ଏଇ ପ୍ରଡ଼କ୍ଟର ହିଁ ୟୁଜ୍ କରନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ପ୍ରଡ଼କ୍ଟଟା ଆପଣମାନଙ୍କୁ କିପରି ଲାଗିଲା। ସବୁ କିଛି ଅଛି, ଯାହା ବି ଆପଣମାନେ ୟୁଜ୍ କରିପାରିବେ, ସାମ୍ପୁ ହଉ, କଣ୍ଡିସନର ହଉ, ଯାହା ବି ୟୁଜ୍ କରିପାରିବେ। ସମସ୍ତେ ଏଇ କମ୍ପାନୀରେ ଆଣିବେ। ଏଇ କମ୍ପାନୀରେ ଆଣି ସାରିଲା ପରେ ଆପଣମାନେ ମୋତେ କହିବେ ଏଇଟା କେମିତି। ଦେଖନ୍ତୁ, ଏ ପ୍ରଡ଼କ୍ଟଟା ଏମିତି ଏଇ ପ୍ରଡ଼କ୍ଟଟା ଆଣିବେ, ଆପଣମାନେ ଦେଖେଇବେ, ତାପରେ ମୋତେ କମେଣ୍ଟ ବକ୍ସରେ କହିବେ ଯେ ଏଇ ପ୍ରଡ଼କ୍ଟଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ମୁଁ ପରଟା ବନେଇବି। ଦେଖନ୍ତୁ, ଆଜି ମୁଁ ପରଟା ଆଉ ଭଜା ବନେଇବି ବ୍ରେକଫାଷ୍ଟରେ। ପରଟା ଆଜି ପରଟା।
କାହା ଘରେ ଖାଇବୁ? ରମେଶ। କିଏ? ନାଁ ଜାଣିପାରୁନି।
ଆମର ହେବ କଲରା ଭଜା ଆଉ କୋବି ତରକାରୀ ଆଉ ଡାଲି। ଏଠି ମୁଁ ସବୁ କଲରା ପରିବା ଫରିବା ସବୁ କାଟିକି ରଖିଦେଇଛି, ଏବେ ବନେଇବି ଲଞ୍ଚ। ଦେଖନ୍ତୁ, ଆଜି ମୁଁ କ'ଣ ବନଉଛି।
ଆଉ ଲଞ୍ଚରେ ଆଜି କ'ଣ ବନଉଛି?
ଲଞ୍ଚ କ'ଣ ବନେଇବି ଆଉ କଢ଼େଇ ବସେଇଛି ରୋଷେଇ କରିବା ପାଇଁକା।
ଏଠି ମୁଁ ବି କଢ଼େଇ
ଏଠି ମୁଁ ରୋଷେଇ କରି ଭାତ ରାନ୍ଧିକି ରଖିଦେଇଛି ଆଉ ଡାଲି ବି ପ୍ରେସରରେ ସିଝେଇକି ରଖିଦେଇଛି। ଏବେ ମୁଁ ବନେଇବି କୋବି ତରକାରୀ ୱିଥ୍ କଲରା ଭଜା। ଏଠି ମୁଁ କୋବିକି ଏଠି ଭାଜିକି ଭାଜୁଛି। ଭଲସେ କୋବି ଆଳୁକୁ ଭଲସେ ଭାଜିଦେବି। ଆଉ ଭାଜି ସାରିଲା ପରେ ତରକାରୀ କରିବି। ଆଉ ଏଠି ମୋର ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଏଠି କଲରା ଭଜା ଲଞ୍ଚ ପାଇଁକା କଲରା ଭଜା କରୁଛି, କଲରା ଭଜା ଆଉ ଏଠି ହେଉଛି ତରକାରୀ ଆଉ କ୍ଷୀର ସିଝେଇ ଦେଇଛି, ଶୁଆ ଖାଇବ ଯେହେତୁ।
ଆଉ ଡାଲି ହେଇଛି। ଆଉ ଯାଉଛି ବି ଲଞ୍ଚ କରିବୁ। ଆଉ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଟିକେ ଛୋଟ
ସାଙ୍ଗମାନେ, ଏଠି ମୁଁ ମନି ପ୍ଲାଣ୍ଟ ଲଗେଇଛି।
ଦେଖନ୍ତୁ।
ଦେଖନ୍ତୁ, ଆଜି ମୋ ମିନି ଗାର୍ଡ଼େନର ଏଇଟା ମନି ପ୍ଲାଣ୍ଟ ଲଗେଇଛି।
ଲଗେଇଛି ଆଉ ଗେଣ୍ଡୁ ଗଛ ବି ଛୋଟ ଗାର୍ଡ଼େନ ମୋର ଗୋଟେ। ଦେଖନ୍ତୁ, ଏଠି ମୁଁ ଗେଣ୍ଡୁ ଫୁଲ ଲଗେଇଛି। ହେଉଛି ଖରା ଟାଇମ୍ରେ ଗେଣ୍ଡୁ ଗଛ ଲଗେଇଛି। ଗେଣ୍ଡୁ ଗଛ ଲଗେଇଛି, ଗେଣ୍ଡୁ ଗଛ ଲଗେଇଛି। ଗେଣ୍ଡୁ ଚାରା ଲଗେଇଛି, ଗେଣ୍ଡୁ ଚାରା ଗେଣ୍ଡୁ ଗଛ ଲଗେଇଛି। ମୁଁ ବସିଛି, ଯାଉଛି ଯିବି ବୁଲିବାକୁ ଛାତ ଉପରକୁ ଟିକେ। ଏବେ ଇଭିନିଂ ସମୟ ହେଇଗଲା, ମୁଁ ଗଲି ଛାତ ଉପରକୁ ଟିକେ ବୁଲିବା ପାଇଁକା। ଆଉ ଛାତ ଉପରେ ବୁଲିବି, 10-15 ମିନିଟ୍ ବୁଲିବି, ତାପରେ ଘରକୁ ଯିବି। କେହି ତ ନାହାନ୍ତି, ଏକା ଏକା ସବୁବେଳେ ହିଁ ବୁଲୁଛି, କେହି ବି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ବୁଲୁଛି, ଟିକେ ଚାଲିବି ଆଉ ବୁଲିବି, ଯିବି ଘରକୁ। ଆଉ
ଏବେ ମୁଁ ଛାତ ଉପରକୁ ଆସିଲି ପୁଣି ବୁଲିବାକୁ ଆଜି।
ମୋର ବୁଲା ସରିଗଲା। ମୁଁ କିଛିଟା ତୁମକୁ ଦେଖାଉଛି ଆପଣମାନଙ୍କୁ।
ବୁଲିବି ଆଉ ଯିବି।
ତ ପାରାଦ୍ୱୀପ ପୋର୍ଟ ଦେଖାଉଛି।
ବୁଲିବାକୁ ଛାତ ଉପରକୁ।
ମାନେ ଆମ ଘରଠାରୁ ହାଫ୍ କିଲୋମିଟର ଦୂରରେ।
ଆଉ ସାଙ୍ଗମାନେ ସବୁ କ'ଣ କରୁଛ?
ଛାତ ଉପରେ ଠିଆ ହେଲା ତ ପୁରାପୁରି ଭଲସେ ଦେଖାଯାଉଛି।
ବୁଲୁଛି ଛାତ ଉପରେ ଆସିକି।
ରହିଥା, ମୁଁ ଦେଖାଉଛି, ଟିକେ ୱେଟ୍ କରନ୍ତୁ, ଦେଖାଉଛି।
ଦେଖନ୍ତୁ, ଆମ ଛାତ ଉପରେ, ଏଇଟା ଛାତ ଉପରେ ବୁଲୁଛି। ବୁଲିକି ଏଇନା ଘରକୁ ଯିବି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ପାରାଦ୍ୱୀପ ପୋର୍ଟ, ଏଇଟା ହେଉଛି ନଦୀ। ଆଉ ଏବେ ହେଇଗଲି 5:30 ନା, ଯେହେତୁ ସବୁ ଲାଇଟ୍ ବି ଲାଗିଗଲାଣି। ଏଠି ବି ଗୋଟେ ଡଙ୍ଗା ବି ଅଛି, ଯେହେତୁ ଯାଇଥିଲା ଏବେ ସମୁଦ୍ରକୁ ମାଛ ଆଣିବା ପାଇଁକା। ଦେଖନ୍ତୁ, ଏଠି ବହୁତ ମାଛ ବି ଶସ୍ତା। ଏ ଲୁଣି ମାଛ ଗୁଡ଼ା କେହି ବି ଖାଆନ୍ତିନି ସେ ମାଛ ଗୁଡ଼ା। ଦେଖନ୍ତୁ,